ବର୍ତ୍ତମାନର ବଡ଼ ଖବର ଯାହା ସୂଚନା ମିଳିଛି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ କ୍ୟାମେରାମ୍ୟାନ ଅରଫ ରିଙ୍କୁକୁ ରିମାଣ୍ଡରେ ନେଲା ପୋଲିସ। ଇଏ ହେଉଛି ସେଇ ବଡ଼ ଖବର, କ୍ୟାମେରାମ୍ୟାନ ରିଙ୍କୁକୁ ରିମାଣ୍ଡରେ ନେଇଛି ପୋଲିସ। ଯାହା ସୂଚନା ମିଳିଛି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ କ୍ୟାମେରାମ୍ୟାନ ହେଉଛି ରିଙ୍କୁ ଏବଂ ତାକୁ ବର୍ତ୍ତମାନ ପୋଲିସ ରିମାଣ୍ଡରେ ନେଇଛି। ବଡ଼ ବଡ଼ କମ୍ପାନୀଠାରୁ ଦାଦାବଟି ମାଗିବା ଓ ମାଡ଼ ମାରି ମୋବାଇଲ ଛଡ଼େଇ ନେବା ଏବଂ ଭିଡିଓ ପ୍ରମାଣକୁ ଡିଲିଟ୍ କରିବା ଘଟଣାକୁ ନେଇ ତାଳଚେର କୋଲିଆରୀ ପୋଲିସ ରିଙ୍କୁକୁ ଆରେଷ୍ଟ କରି ଜେଲକୁ ପଠାଇଥିଲା। ତେବେ ଆଜି ଅଧିକ ତଦନ୍ତ କରିବା ପାଇଁ ମାନ୍ୟବର କୋର୍ଟ ଆଜି ରିଙ୍କୁକୁ ରିମାଣ୍ଡରେ ପଠାଇଛି। ଇଏ ହେଉଛି ସେଇ ବଡ଼ ଖବର ଯାହା ସୂଚନା ମିଳିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆଉ ପ୍ରତିନିଧି ତାଳଚେରରୁ ରବୀନ୍ଦ୍ରନାଥ ଯାହା ସୂଚନା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର ଯାହା ସୂଚନା ମିଳିଛି, ସେଇ ଖବର ପୁଣି ଥରେ ନଜର ପକାଇବା। କ୍ୟାମେରାମ୍ୟାନ ରିଙ୍କୁକୁ ରିମାଣ୍ଡରେ ନେଇଛି ପୋଲିସ। ଯାହା ସୂଚନା ମିଳିଛି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ କ୍ୟାମେରାମ୍ୟାନ ରିଙ୍କୁ ବଡ଼ ବଡ଼ କମ୍ପାନୀଠାରୁ ଦାଦା ବଟି ମାଗିବା ଓ ମାଡ଼ ମାରି ମୋବାଇଲ ଛଡ଼ାଇ ନେବା ଏବଂ ଭିଡିଓ ପ୍ରମାଣକୁ ଡିଲିଟ୍ କରିବା ଘଟଣାକୁ ନେଇ ତାଳଚେର କୋଲିଆରୀ ପୋଲିସ ରିଙ୍କୁକୁ ଆରେଷ୍ଟ କରି ଜେଲକୁ ପଠାଇଥିଲା। ଆଜି ଅଧିକ ତଦନ୍ତ କରିବା ପାଇଁ ମାନ୍ୟବର କୋର୍ଟ ରିଙ୍କୁକୁ ରିମାଣ୍ଡରେ ପଠାଇଛି। ସେଇ ବଡ଼ ଖବର ଯାହା ସୂଚନା ମିଳିଛି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।